କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁଠାରେ ଅନୁଷ୍ଠିତ ହୋଇଛି ରକ୍ତଦାନ ଶିବିର। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ତେରଗାଁ ସରପଞ୍ଚ ବିଦ୍ୟାଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଜୁ ପଟ୍ଟନାୟକ ପବ୍ଲିକ ସ୍କୁଲରେ ଆୟୋଜନ କରାଯାଇଛି ରକ୍ତଦାନ ମହତଦାନ। ତେରଗାଁ ପଞ୍ଚାୟତ ଲୋକଙ୍କ ସୁବିଧା ପାଇଁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିରରେ ତେରଗାଁ ପଞ୍ଚାୟତ ଯୁବକ ଯୁବତୀମାନେ ପ୍ରତିଥର ଭଳି ଏଥର ମଧ୍ୟ ସହଯୋଗ କରିଥିଲେ। ପାଗ ଖରାପ ସତ୍ତ୍ୱେ 44 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲା।
ପରିଚୟ ଟିକେ ଦେବେ।
ବିଦ୍ୟାଧର ସ୍ୱାଇଁ, ସରପଞ୍ଚ, ତେରଗାଁ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏ ରକ୍ତଦାନ ଶିବିର କେତେ ବର୍ଷ ହେଲା ଆଉ କରିବାର ଆର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମର ଯେଉଁ ରକ୍ତଦାନ ଶିବିର ଏଥରକ ମିଶାଇ ଚତୁର୍ଥ ଥର ଚାଲିଛି। ତା ପୂର୍ବରୁ ତିନି ଥର ଯାଇଛି। ବର୍ଷରେ ଦୁଇଥର କରାଯାଉଛି। ଏଇଟା ଉତ୍କଳ ଦିବସ ଏବଂ ଗାନ୍ଧୀ ଜୟନ୍ତୀ। ଆଉ ଆମେ ଯେଉଁ ବ୍ଲଡ଼ ଏଠି ଡୋନେସନ୍ କରୁଛୁ, ଆମକୁ କଟକ ସେଣ୍ଟ୍ରାଲ ଯେଉଁ ବ୍ଲଡ଼ ବ୍ୟାଙ୍କ, ସେ ମଧ୍ୟ ଯେକୌଣସି ସମୟରେ ଆମେ କୌଣସି ରୋଗୀ ଅସୁବିଧାରେ ପଡ଼ିଲେ ଆମେ ଫୋନ୍ କଲେ ମଧ୍ୟ ସେମାନେ ରକ୍ତ ଦେଉଛନ୍ତି। ତେଣୁ ଆମ ପଞ୍ଚାୟତର ବା କୌଣସି ଲୋକ ଅସୁବିଧାରେ ପଡ଼ିଲେ ଆମେ ତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରିପାରୁଛୁ, ଯାହାଫଳରେ ଆମେ ବହୁତ ଆମର ଲୋକ ଉପକୃତ ହେଉଛନ୍ତି। ତେଣୁ ଆମେ ପ୍ରତିବର୍ଷ ଦୁଇଥର ନିଶ୍ଚିତ ଭାବେ କରିବୁ। ଏଥର ମିଶାଇ ଚତୁର୍ଥ ଥର ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଛି।
ଏମିତି କାର୍ଯ୍ୟକ୍ରମ ଜାରି ରହିବ ନା ବନ୍ଦ?
ନାଇଁ, ଜାରି ରହିବ। ଏଠି କାର୍ଯ୍ୟକ୍ରମ ଜାରି ରହିବ।
ଏମିତିଆ କାର୍ଯ୍ୟକ୍ରମ କରିବାକୁ କାହିଁକି ଆପଣଙ୍କ ମନ?
ଲୋକ ଅସୁବିଧାରେ ପଡ଼ୁଛନ୍ତି। ରକ୍ତଟା ନିହାତି ଆବଶ୍ୟକ, ରକ୍ତର ଆବଶ୍ୟକତା ରହିଛି। ସବୁ ଜିନିଷ ମିଳିବ କିନ୍ତୁ ରକ୍ତ ମିଳିବନି। ଯେକୌଣସି ମେଡ଼ିସିନ ମିଳିପାରିବ, ବ୍ଲଡ଼ ମିଳିବନି। ଜଣେ ଲୋକ ଦେଲେ ଅନ୍ୟ ଜଣେ ବଞ୍ଚିବ। ସେ ଦୃଷ୍ଟିକୋଣରୁ ଆମେ ଏଇଟା ଲୋକଙ୍କର ସହାୟତା ଏବଂ ସୁବିଧା ପାଇଁ ଆମେ କରୁଛୁ ଏଇଟାକୁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୁଗଲି ନ୍ୟୁଜ୍।